ସ୍ଥାନୀୟ ଜରସିଂହା ଗ୍ରାମ କଳପାଟ ପୀଠ ପଡ଼ିଆରେ ଅନୁଗୁଳ ଜିଲ୍ଲା ଶୁଣ୍ଢି ସମାଜର ବାର୍ଷିକ ସମାବେଶ ଆୟୋଜିତ ହୋଇଯାଇଛି। ଏହି ସମାବେଶକୁ ରାଜ୍ୟ ସଭାପତି ବିକ୍ରମ କେଶରୀ ସାହୁ ଉଦ୍ଘାଟନ କରିବା ସହିତ ସମାଜର ଅସହାୟ ପୀଡ଼ିତ ଲୋକମାନଙ୍କୁ ସହାୟତା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ପାଦକ ଉଦୟନାଥ ସାହୁ, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ସାହୁ, ପୃଷ୍ଠପୋଷକ ଗୋବିନ୍ଦ ଚନ୍ଦ୍ର ସାହୁ, ଯୁବ ସଭାପତି ମଙ୍ଗରାଜ ସାହୁ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭରତ ମଣ୍ଡଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର ସାହୁ, ଅକ୍ଷୟ କୁମାର ସାହୁ ପ୍ରମୁଖ ଯୋଗଦେଇ ଜନମଙ୍ଗଳ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲା ସଭାପତି ଜୟାନନ୍ଦ ସାହୁ ସଂଘର ସଂଗଠନ ଦୃଢ଼ କରିବା ପାଇଁ ଆହ୍ୱାନ ହୋଇଥିଲା ବେଳେ ସମ୍ପାଦକ ଭରତ ଚନ୍ଦ୍ର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ରାଜ୍ୟ ସମ୍ପାଦକ ପ୍ରଭାତ କୁମାର ସାହୁ ସଭା ପରିଚାଳନା କରିଥିଲେ। ରାଜ୍ୟ ସଭାପତି ଜଣେ ମହିଳାଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସିଲେଇ ମେସିନ୍, ଜଣେ ଶିଶୁର ଚିକିତ୍ସା ପାଇଁ 10,000 ଟଙ୍କା ଏବଂ ମେଧାବୀ ଛାତ୍ରୀ ବର୍ଣ୍ଣାଳୀ ସାହୁଙ୍କ ପାଠପଢ଼ା ପାଇଁ ନଗଦ 20,000 ଟଙ୍କା ଅର୍ଥରାଶି ସହାୟତା ଦେଇଥିଲେ। ଏହାପରେ ଜିଲ୍ଲା ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆସନ୍ତା 2 ବର୍ଷ ପାଇଁ ସଭାପତି ରୂପେ ଜୟାନନ୍ଦ ସାହୁ, ଉପସଭାପତି ଅସିତ କୁମାର ସାହୁ, ସମ୍ପାଦକ ଭାରତ ଚନ୍ଦ୍ର ସାହୁ, ସହ ସମ୍ପାଦକ ରୂପେ ପ୍ରଦୀପ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଯଶୋବନ୍ତ ସାହୁ, ଯୁବ ସଭାପତି ରଞ୍ଜିତ କୁମାର ମହାପାତ୍ର, ମହିଳା ସଭାନେତ୍ରୀ ଶ୍ରୀମତୀ ଅନିତା ସାହୁ, ଉପସଭାନେତ୍ରୀ ଶ୍ରୀମତୀ ସସ୍ମିତା ସାହୁ, ସମ୍ପାଦିକା ରୂପେ ମିନତୀ ନାୟକ ମନୋନୀତ ହୋଇଥିଲେ। ଜରାସିଂହା ଗାଁ କମିଟି ପକ୍ଷରୁ ଯୁବଗୋଷ୍ଠୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Daman TV news.
ମୋତେ ଆଗକୁ ବି ଏମିତି ଟିକେ ସହାୟତା ଦେଲେ ମୁଁ ଖୁସି ହେବି।
ବୈଠକଟି ଆଜି ଅନୁଷ୍ଠିତ ହେଲା, କେମିତି କ'ଣ ରହିଥିଲା ବୈଠକ, ଆଗକୁ କ'ଣ ରହିବ ଆପଣଙ୍କର କାର୍ଯ୍ୟକ୍ରମ?
ମୁଁ ଉଦୟନାଥ ସାହୁ, ମୁଁ ସାଧାରଣ ସମ୍ପାଦକ ନିଖିଳ ଉତ୍କଳ ଶୁଣ୍ଢି ସମାଜର। ଆମର ମେରେ ଗୋଟେ ବଡ଼ ପୁରା 2000 3000 ଲୋକଙ୍କର ସମାଗମ ହେଇଥିଲା ପୁରୀରେ। ସେଇଠୁ ଆମେ ଆମର ଶପଥ କରିକି ସବୁଆଡ଼େ ଅର୍ଗାନାଇଜେସନ୍ ଆମର କରୁଛୁ। ଏବେ ରିସେଣ୍ଟଲି ଆମେ ମୟୂରଭଞ୍ଜରେ ଆମର ଅର୍ଗାନାଇଜେସନ୍ ହେଇଛି, ବାଲେଶ୍ୱରରେ ଆମର ଅର୍ଗାନାଇଜେସନ୍ ହେଇଛି, ପୁରୀରେ ଆମର ହେଇଛି, କଟକରେ ହେଇଛି, ଯେଉଁଠି ନଥିଲା। ବାକି ଓଡ଼ିଶା ଭିତରେ ଟୋଟାଲରେ 30ଟା ଜିଲ୍ଲାରୁ ଆମର 27ଟା ଜିଲ୍ଲା ପାଖାପାଖି ସବୁ ଅର୍ଗାନାଇଜେସନ୍ ଅଛି। ଆଉ ସବୁ ଜାଗାରେ ଭଲ କାମ ଆମର ହେଉଛି। କାମ ବୋଇଲେ କ'ଣ, ଯେମିତି ଓଡ଼ିଶାର ନାଗରିକମାନଙ୍କ ପାଇଁ ପ୍ଲସ୍ ଆମର ଜାତି ଭାଇମାନଙ୍କ ପାଇଁ, ଯେଉଁମାନେ ଗରିବ ଛାତ୍ର ଅଛନ୍ତି ତାଙ୍କୁ ମେଧାବୀ ବୃତ୍ତି ଆମେ ଦେଉଛୁ। ଯେଉଁ ଭଉଣୀମାନେ କିଛି କାମ କରିବାକୁ ଚାହୁଁଛନ୍ତି ତାଙ୍କୁ ସିଲେଇ ମେସିନ୍ ପ୍ରଦାନ କରୁଛୁ, ରକ୍ତଦାନ ଶିବିର କରୁଛୁ, ତାପରେ ଆପଣଙ୍କର ହେଲ୍ଥ କ୍ୟାମ୍ପ ବି କରୁଛୁ, ଗଛ ଲଗାଉଛୁ ବି। ଏବଂ ଆମର ଲକ୍ଷ୍ୟ ଯେ ଆମର ସମାଜର ପ୍ରତ୍ୟେକ ବ୍ୟକ୍ତିକୁ ଯୋଡ଼ିକି ଆମେ କେମିତି ଆଗକୁ ନେବୁ, ଆଉ ସମସ୍ତଙ୍କର ଗୋଟେ ଭଲ ଚଳଣି କେମିତି ହେବ, ସମସ୍ତେ ଯେମିତି ଗରିବ ରେଖାର ଉପରକୁ ରହିବେ ଆମେ ଚେଷ୍ଟା କରିବୁ। ଏବଂ ଆମେ ଅଲସୋ ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ସରକାରଙ୍କର ବି ସାହାଯ୍ୟ ନେଇ ଯାହା କିଛି ହେଇପାରିବ ଆମେ ଆଉ କିଛି କରିବୁ ଆମ ସମାଜ ପାଇଁ। ଧନ୍ୟବାଦ।
ମୁଁ ବିକ୍ରମ କିଶୋର ସାହୁ, ନିଖିଳ ଉତ୍କଳ ଶୁଣ୍ଢି ସମାଜ ଓଡ଼ିଶାର ସଭାପତି। ଆଜି ଏଇଠି ଆମେ ବିଭିନ୍ନ ଜାଗାରେ କରୁଛୁ। ଆମର ଆଜି ଅନୁଗୁଳ ଜିଲ୍ଲା ଶୁଣ୍ଢି ସମାଜର ମିଟିଂ ଏଠି ଜରାସିଂହା କଳାପାଟଙ୍କ ପାଖରେ ଅନୁଷ୍ଠିତ ହେଇଛି। ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ। ଆମେ ମଧ୍ୟ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏଠି ଅଛୁ। ଆମର ଉଦ୍ଦେଶ୍ୟ ଜାତିକୁ ଏକ ସୁସଂଗଠିତ ଏବଂ ସମ୍ମାନୀୟ ସ୍ଥିତିରେ ସମସ୍ତଙ୍କୁ ପହଞ୍ଚେଇବା, ସମସ୍ତେ ସମ୍ମାନର ସହିତ ସଂସାରରେ ତାଳ ଦେଇକରି ଚାଲିବେ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଗରିବ ଏବଂ ମେଧାବୀ ଛାତ୍ରଛାତ୍ର ଏବଂ କୌଣସି ବ୍ୟକ୍ତି ଯଦି ଅସହାୟ କିମ୍ବା ଗରିବ ଝିଅ ବାହା ହେଇପାରୁନି, ବିଧବା ସ୍ତ୍ରୀ ଲୋକ ତାର ଚଳିବାରେ ଅସୁବିଧା, ତାଙ୍କୁ ମଧ୍ୟ ତାଙ୍କର ସୁବିଧା ଦେଖିବା ଆମର ନିଖିଳ ଉତ୍କଳ ଶୁଣ୍ଢି ସମାଜର ନିଷ୍ପତ୍ତି ହେଇଛି। ଆଉ ସେଇ ଅନୁଯାୟୀ ଆମେ ଆମ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆମେ ହଣ୍ଡପାରେ ପ୍ରାୟ 10,000 ଗଛ ଲଗେଇଥିଲୁ ଗତ ଜୁଲାଇ ମାସରେ। ଆମେ ନୟାହାଟ କାକଟପୁର ପାଖରେ ରକ୍ତଦାନ ଶିବିର କରିଥିଲୁ।
ଆହୁରି ଅନେକ କାର୍ଯ୍ୟକ୍ରମ ଅଛି। ପ୍ରତି ଜିଲ୍ଲାରେ ଏଇଭଳି ଆମର ସମାବେଶ ହେଉଛି। ଆଜି ଅନୁଗୁଳ ହେଇଛି, ଆଗକୁ ଆହୁରି ଅନ୍ୟାନ୍ୟ ଜିଲ୍ଲାରେ ହେବ। ଆମର କାର୍ଯ୍ୟକ୍ରମ ସଫଳ ଆଡ଼କୁ ଗତି କରୁଛି ବୋଲି ଆମର ଆଶା ଓ ବିଶ୍ୱାସ।
ଟ୍ରେଜରର ଜଣକୁ ବି ଦେଇଥିଲେ, ସେ ବି ଟପର ହେଇଥିଲେ, ବଟ୍ ସେ ବୋଧେ ମେଡ଼ିକାଲ ନା କ'ଣ ପାଇଛନ୍ତି ଏବେ କି ନା ନାଇଁ, ସେଠି କମର୍ସରେ ପଢ଼ୁଛନ୍ତି ଦିଲ୍ଲୀରେ, ତାଙ୍କୁ ବି ସେଇଠି ଦିଆଯାଇଥିଲା। ସ୍କଲାରସିପ୍ ଅଛି, କେତେ ଅଛି? 3 ଲକ୍ଷ। ତ 3 ଲକ୍ଷରୁ ଆଜି ଗଲା 20,000।
ଶ୍ରୀଯୁକ୍ତ ଆମର ଆଉ ଜଣେ ଭଉଣୀ ଆମର ଅଭିଷା ସୁକନ୍ୟା, ସେ ଷ୍ଟେଜ ଉପରକୁ ଆସିବେ। ତାଙ୍କର ପୁଅ ମଧ୍ୟ ଛୋଟିଆ ପୁଅଟିଏ ତାଙ୍କ ସହିତ ଅଛନ୍ତି। ଦୁଃଖ ତ।